ପିଇବା ପାଣି, ଜଳସେଚନ, ଏଇ ଯେଉଁ ବନ୍ୟା ହେଇଛି, ଯେଉଁ ବର୍ଷା ହେଲା, ଫସଲ ନଷ୍ଟ, ଦରଦାମ ବଢ଼ିଯାଉଛି, ବେକାର ସମସ୍ୟା ବଢ଼ିଯାଉଛି। ଆଜି ଅଲାଜୁକ ବିଜେଡ଼ି କରିଛି ଦରଦାମ ଉପରେ ବେକାର ସମସ୍ୟାରେ କିଏ କରିବ ବେ? କିଏ କରିବ ବେକାର ସମସ୍ୟା ସମାଧାନ? ନବୀନ ସରକାର କରିବ। ତେମେ ପ୍ରହସନ କରିବାକୁ ଆଜି ଏକାଠି ହେଇଥିଲ। ଦରଦାମ କିଏ କମେଇବ ବେ? ଗୁଜୁରାଟ କମେଇଛି, କଲିକତା କମେଇଛି, ଛତିଶଗଡ଼ କମେଇଛି, ₹30, ₹40 ସବସିଡି ଦେଇଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ କମିଛି, ପନିପରିବା କମିଛି, ଡାଲି ଚାଉଳ କମିଛି। କିଏ କମେଇବ? ବଢ଼େଇକିରି ବେକାର ବଢ଼େଇଛ, ଇଆଡ଼େ ଦରଦାମ ବଢ଼େଇ ଆଜି ଲୋକଙ୍କୁ ଡାକିକି ପ୍ରହସନ ଚଲେଇଛ ବିଜେଡ଼ି ବାଲା, ସେଟା ବିଜେପି ବାଲା ଆଜି ଆସିଥିଲେ ପ୍ରୋଟେକ୍ସନ ଦେବା ପାଇଁ। କି ମାଡ଼, ହଗା ନଗା ମାଡ଼, ମାଡ଼ ଖାଇଛି ଯେ ତାର ରେଜଲ୍ଟ ଉପରେ ଈଶ୍ୱର ଦେବେ। ଅତି ଅନ୍ୟାୟ ଭାବେ ଆଜି ମାଡ଼ ହେଇଛି ତାଙ୍କ ଉପରେ। ତେଣୁ ଆସେମ୍ବଲିଟା ଯଦି କୋଲାପ୍ସ କରିଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ସେ ହାଉସର ଲିଡର, ସେ ଯଦି ଡାକିକି ସମାଧାନ କରିକିରି ଆଉ ଚଲେଇଥାନ୍ତେ ତାହେଲେ କୌଣସି ଅସୁବିଧା ହେଇନଥାନ୍ତା। କାଲି ବୋଧେ ଜଣାପଡ଼ୁଛି ଆପ୍ରୋପ୍ରିଏସନ୍ ଅଛି, ପାସ୍ କରିଦେଇ ବୋଧେ ହାଉସ୍ କ୍ଲୋଜ୍ କରିଦେଇ ମୋତେ କାହିଁ ଯାହା ଜଣାପଡ଼ିଲାଣି, ଦୂରରୁ ଯାହା ଦେଖାଗଲାଣି କାଲି ଆପ୍ରୋପ୍ରିଏସନ୍ଟା ପାସ୍ କରିଦେଇ ହାଉସ୍ କ୍ଲୋଜ୍ କରିଦେବେ।